ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଶାନଦାର ଭ୍ଲଗ୍ରେ welcome. ତ ସକାଳୁ ସକାଳୁ ଆପଣମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜି ପ୍ରବଳ ଗରମ ହେଉଥିଲା ଆଉ ଝାଳ ଏତେ ବହୁଥିଲା, ଖାଇବା ପାଇଁ କିଛି ଇଚ୍ଛା ହେଉନଥିଲା। ତଥାପି ରୋଷେଇ କରିବାକୁ ପଡ଼ିବ, ସେଥିପାଇଁକି ଆଜି କିଛି ଭେଜ୍ ଥାଳି ବନିବ। ଆଉ ଭେଜ୍ ଥାଳିରେ ଆଜି ଯେହେତୁ ଗୁରୁବାର ଅଛି, ତ ସାଧା ସିଧା ସିମ୍ପଲ୍। ଆଉ ଆଜି ଭାବିଛୁ ଆମେ ବନେଇବୁ ପଖାଳର ଗୋଟେ ଥାଳି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସିନା ପଖାଳ ଖାଇବୁ, ପୁଅ ତ ଗରମ ଖାଇବ ନା। ତ ପୁଅ ପାଇଁକି କିଛି ଗରମ ଭାତ ହେଲା। ଆଉ ଗରମ ଭାତ ତା ସହିତ ଆଉ କ'ଣ କ'ଣ ସବୁ ବନାଉଛି ଚାଲନ୍ତୁ। ଏଠି ଦେଖନ୍ତୁ, ସୋରିଷ ବେସର ଦେଇକି ଗୋଟେ ବଢ଼ିଆ ଭଜାଟେ ରେଡ଼ି କରୁଛି। ତ ଭାବି ନେଇଥିବେ କ'ଣ ସେଇଟା। ତ ସେଇଟା ହେଉଛି ସଜନା ଛୁଇଁ ଭଜା। ଆଉ ଦେଶୀ ସଜନା ଛୁଇଁ ଏଠି ମାର୍କେଟରେ ପୁରା ଆଭେଲେବଲ୍, ତ ସେଥିପାଇଁ ବଢ଼ିଆ ଟେଷ୍ଟି ଲାଗୁଛି ସେ ଭଜାଟା। ଆଉ ଆମର ପଖାଳରେ ବି ଖାଇବାର ଆଇଟମ୍ଟା ଜମିଯିବ। ତ ସେଥିପାଇଁକି ଏଠି ପଖାଳର ପସରାଟା ବନେଇବା ପାଇଁକି ମୁଁ ଆଜି ସଜନା ଛୁଇଁ କିଛି କାଟିକିନା ଏଠି ମସଲା ଦେଇ ଭାଜୁଥିଲି। ତ ସେଥିପାଇଁକି ଏଠି ବସେଇ ଦେଇଥିଲି ଭଜାଟା। ଆଉ ଏଠି ଫ୍ରିଜ୍ରୁ ମୋର କିଛି ଆଣିବାର ଥିଲା, କ'ଣ କହିଲେ, ଟମାଟୋ। କାରଣ ଟିକେ ସଜନା ଛୁଇଁ ସୋରିଷ ମସଲା ଦେଇକି ବସେଇଲେ ଭଜାଟା, ତା ଦେହରେ ଗୋଟେ ଟମାଟୋ ପଡ଼େଇଲେ ସେଇଟା ବହୁତ ଟେଷ୍ଟି ଲାଗେ। ତ ସେଠି ଗୋଟେ ଟମାଟୋ ବାହାର କରିଦେଇଥିଲି। ଆଉ ଏଠି ମୁଁ ଦେଖିଲା ବେଳକୁ ଫ୍ରିଜ୍ରେ ମିଶ୍ରି କିଛି ରଖିଥିଲି। ସିଏ କ'ଣ ହେଇଛି ନା, ସେଇଟା ଟିକେ ଲିକ୍ କରିକିନା ତା ଦେହରେ ଲାଗିଯାଇଛି ଯେଉଁ ଅଠା ଅଠା ଭଳିଆ ବେସନର ତଳେ। ତାକୁ ଟିକେ ଭଲ ଭାବରେ ଧୋଇକି କ୍ଲିନ୍ କଲି। ଆଉ ତାପରେ ଏଠି ବେସନଟା କାହିଁ ବାହାର କଲି ଜାଣିଥିବେ। ଏଠି ଆଳୁ ବି ସିଝେଇ ଦେଇଥିଲି, ବାହାର କଲି। ଆଉ ବେସନଟା ବାହାର କଲି କାରଣ ମୋତେ ବନେଇବାର ଥିଲା ଗୋଟେ ବଢ଼ିଆ ଟେଷ୍ଟି ପକୁଡ଼ିଟିଏ। ତ ପଖାଳରେ ପକୁଡ଼ି ଟିକେ ନହେଲେ ଆଉ ଟେଷ୍ଟ ଲାଗିବ? ତ ପଖାଳ ତ ଖାଇଲେ ଥଣ୍ଡା ହେଇଯାଉଛି, ତ ସେଥିପାଇଁ ଗରମ ଭାତରେ ପାଣି ପୁରା ହେଇକି ଖିଆ ହେବ। ଆଉ ଏଠି ମୋର ସିଟି ଦେଇଦେଲାଣି। ଆଉ ଏପଟେ ଦେଖନ୍ତୁ, ମୋ ପ୍ଲାଣ୍ଟ ଗୁଡ଼ା ପୁରା ଗ୍ରୋ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ମୋର ସଜନା ଛୁଇଁ ଆଳୁ ବେସର ବସିଛି ଆଉ ରେଡ଼ି ହେଇଗଲେ। ଚାଲନ୍ତୁ, ଆପଣମାନଙ୍କୁ ପ୍ଲେଟ୍ଟା ଦେଖେଇବି। ଆପଣମାନଙ୍କୁ କାହାକୁ ସବୁ ଏମିତି ପଖାଳ ଥାଳି ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରିବେ। ତ ଚାଲନ୍ତୁ, ଖାଇବା ଥାଳି ପାଖକୁ ଯିବା। ତ ଏଠି ବଢ଼ା ହେଇଗଲା ପଖାଳ। ଆଉ ତାପରେ ଏଠି ଆଳୁ, ତ ଏଠି ଆଳୁ, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା ପଡ଼ି, କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କାକୁ ତେଲରେ ଭାଜିଥିଲି, ତ ଶୁଖିଲା ଲଙ୍କାର ଭଜା। ଆଉ ଯେହେତୁ ଗୁରୁବାର, ପୋଡ଼ାପୋଡ଼ି ଜିନିଷ କିଛି ହେବନି। ଏଠି ଆଚାର, ଆଉ ଏଠି ଥିଲା ପକୁଡ଼ି, କିଛି ପିଆଜ ପକୁଡ଼ି, ପୁରା ଟେଷ୍ଟି ଟେଷ୍ଟି। ଆଉ ଏଠି ପୁରା ମାନେ ପିଆଜ ସିରେ ସିରେ ସେ ପକୁଡ଼ିରେ। ଆଉ ତା ସହିତ ଏଠି ସଜନା ଛୁଇଁ ଆଳୁ ବେସର ଦିଆ ଗୋଟେ ବଢ଼ିଆ ସେ ଭଜା। ଆଉ ପୁଅକୁ ଅଲରେଡ଼ି ଖୋଇ ଦେଇଥିଲି, ସିଏ ତାର ଖାଇଥିଲା ଗରମ ଭାତ, ଡାଲି, ସଜନା ଛୁଇଁ ଆଳୁ ବେସର ଆଉ ପକୁଡ଼ି। ଆମେ ଖାଇଥିଲୁ ପଖାଳ। ତ କେମିତି ହେଇଛି ଆଜିର ବ୍ଲଗ୍ଟା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଶାନଦାର ଭିଡ଼ିଓରେ। ତ ଚାଲନ୍ତୁ, ରହିଲି ସେ ପର୍ଯ୍ୟନ୍ତ ଆଉ ଗୋଟେ ନୂଆ ବ୍ଲଗ୍ ପାଇଁ ଅପେକ୍ଷାରେ।